ରବୀନ୍ଦ୍ରନାଥ ପଣ୍ଡା, ଗ୍ରାମ ସୋରଳ, ଗ୍ରାମ ପଞ୍ଚାୟତ ପଣସପୁର। ସୋରଳ ଗ୍ରାମର ମହାବିପତ୍ତି ସମୟରେ 1957 ମସିହାରେ ଗ୍ରାମରେ ଅଗ୍ନିକାଣ୍ଡ ଘଟିବାରୁ ସମସ୍ତ ଗ୍ରାମବାସୀ ଏହି ଅଷ୍ଟପ୍ରହରୀ ନାମଯଜ୍ଞକୁ ଆଶ୍ରୟ କରି ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଏ ଅନୁଷ୍ଠାନ ସମସ୍ତଙ୍କର ସହଯୋଗରେ ଆଜି ପର୍ଯ୍ୟନ୍ତ ହରିନାମ ସଂକୀର୍ତ୍ତନ ସହିତ 5-7 ପଞ୍ଝା କୀର୍ତ୍ତନ ଦଳ ଆସନ୍ତି। ତା ସହିତ ହରିହାଟ ମଧ୍ୟ ହୁଏ। ତା ସହିତ ଏଇ ବର୍ଷର ଯେଉଁ କରୋନା କଟକଣା ପାଇଁ ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି ଭାବରେ ଦୃଢ଼ତା ରଖିକିରି ପାଳନ କରାଯାଉଛି। ଏହି ଅନୁଷ୍ଠାନ ସରକାରଙ୍କ ନୀତି ନିୟମ ଅନୁସାରେ ଅନୁପ୍ରାଣିତ ହେବ ଏବଂ ଏହାକୁ ମର୍ଯ୍ୟାଦା ଦେବ।
ଆଜ୍ଞା, ଇଏ ଆମ ସୋରଳ ଗ୍ରାମ ଆଜ୍ଞା, ପଣସପୁର ପଞ୍ଚାୟତ, ଜିପି ପଣସପୁର ପଞ୍ଚାୟତ, ମାହାଙ୍ଗା ଥାନା ଆମର। ଇଏ ଆମର 65 ବର୍ଷ ହେଲା ଇଏ ହରି ଅନୁଷ୍ଠାନ ହରିହାଟ ଚାଲିଛି ଆଜ୍ଞା। ଭବିଷ୍ୟତ କ'ଣ ସେ ମହାପ୍ରଭୁ ହରିନାମ ଜାଣନ୍ତି, ହରି ସଂକୀର୍ତ୍ତନ ମଣ୍ଡଳୀ ଜାଣନ୍ତି। କିନ୍ତୁ ଆମେ ବହୁ ଦୁଃଖରେ ପଡ଼ିଥିଲୁ, ଭଗବାନଙ୍କ କଲ୍ୟାଣରୁ ଆମ ଗାଁରେ ବହୁ ମଙ୍ଗଳରେ ତାଙ୍କ କଲ୍ୟାଣରୁ ଅଛୁ। ଭବିଷ୍ୟତ ମଧ୍ୟ ତାଙ୍କ କଲ୍ୟାଣ ଅଛି। କିନ୍ତୁ ହରିନାମ ଆମର ଏଠି ବହୁତ ଆନନ୍ଦ। ସକାଳୁ ଅଧିବାସ ହେଲା, ରାତି 3ଟାରେ ଅଧିବାସ ହେଲା। ଅଧିବାସ ପରେ ନାମ ସଂକୀର୍ତ୍ତନ ଆରମ୍ଭ ହେଲା। ତାପରେ ହରିହାଟ, ପ୍ରୀତି ଭୋଜନ ଇତ୍ୟାଦି ବି ଗାଧୁଆବେଳ ନୀତି ନିୟମରେ କରାହେଇଛି। ପିଲା ଛୁଆ ଇତ୍ୟାଦି ସବୁ ଆପ୍ୟାୟିତ ହୋଇଛନ୍ତି। ସନ୍ଧ୍ୟାବେଳକୁ ପୁଣି ହରିହାଟ ହେଇଛି ଇତ୍ୟାଦି ଇତ୍ୟାଦି। ହରିହାଟ ନ କହିବା ଭଲ, ଯିଏ ଆସିବେ ଅନ୍ୟ ଅନ୍ନପ୍ରସାଦ ଆପ୍ୟାୟିତ ହେବେ। ତା ସହିତ ଆମେ ଏତିକି ଖୁସି, ଆମ ଏଠି ସଂକୀର୍ତ୍ତନ ମଣ୍ଡଳୀ 5-7 ପଞ୍ଝା ଆସିବେ, କୀର୍ତ୍ତନ ବି ହେବ ଏଠି, ନାମ କୀର୍ତ୍ତନ ଚାଲିବ। କିନ୍ତୁ ଏଠି ସମସ୍ତେ ମାହାଙ୍ଗାର ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଖୁସି ଆମ ସୋରଳର ଦୀର୍ଘାୟୁ ଅନୁଷ୍ଠାନ ହିସାବରେ ଆଜ୍ଞା।
କୁମାର ସିଂ, ଏହି ସୋରଳ ଗ୍ରାମବାସୀର ଲୋକ। ଆମର ଏ ଅନୁଷ୍ଠାନ ବହୁତ, ଆମ ଜନ୍ମଦିନଠୁ ଅନୁଷ୍ଠାନ ଚାଲିଛି। ଆମର ଏଠି ହରିହାଟ ହୁଏ, ନଗର ହୁଏ। ଅନୁଷ୍ଠାନ ବହୁ କାଳର, ଆମ ଜେଜେବାପାଙ୍କ ଅମଳ ଚାଲି ଆସିଛି, ଏମିତି ଅନିଶ୍ଚିତ କାଳିଆ ଚାଲିଛି। 3 ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମେ କୋଭିଡ଼ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏଠି କରୁଛୁ। ହରିହାଟ ସଂଖ୍ୟା କମେଇ ଦେଇଛୁ, ସୀମିତ ଭିତରେ କରୁଛୁ। ଆମର ଏଠି ଗାଦି ଗୋସାଇଙ୍କର ବହୁତ ମହାତ୍ମ୍ୟ, ତାର ବହୁତ କାହାଣୀ ଅଛି। ସେ ତ ମାନେ ଯେକୌଣସି ମାନସିକ କଲେ ବି ଏଠି ସମ୍ପୂର୍ଣ୍ଣ ପୂରଣ ହୁଏ। ମାନସିକ ଦାତାଙ୍କର ଆମର ବର୍ଷ ବର୍ଷ ମାନେ ସଂଖ୍ୟା ବଢ଼େ। ଘଣ୍ଟ କିଏ ଦିଅନ୍ତି, କିଏ ଚାନ୍ଦୁଆ ଦିଅନ୍ତି, କିଏ ବହୁତ ପ୍ରକାର ମାନସିକ। ଏ ଗାଦି ଗୋସାଇଙ୍କର ମହାତ୍ମା ବହୁତ। ଏଠି ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଏମିତି ବି ଅନୁଷ୍ଠାନ ଦୀର୍ଘ ଦିନରେ ଚାଲୁ ରହିଥିବ।
ମୁଁ ବୈରାଗୀ ଚରଣ ସିଂ, ଏହି ସୋରଳ ଗ୍ରାମର ଜଣେ ବାସିନ୍ଦା। ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଆଜ 1957 ମସିହାରୁ ଆରମ୍ଭ ହୋଇ ଏ ପର୍ଯ୍ୟନ୍ତ ଚାଲିଛି। ଏ ଅନୁଷ୍ଠାନଟିକୁ ଆମର ଜେଜେବାପା ମାନେ ଆରମ୍ଭ କରିଥିଲେ। ଯାହା ହଉ, ତାଙ୍କରି ଆଶୀର୍ବାଦରୁ, ସମସ୍ତଙ୍କ ଠାକୁରଙ୍କ ଆଶୀର୍ବାଦରୁ ଏ ପର୍ଯ୍ୟନ୍ତ ପିଲାମାନେ ୟାକୁ ସୁଚାରୁ ରୂପେ ଚଳେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମର ଏ କରୋନା କଟକଣା ଯୋଗୁଁ ଆମେ ଟିକେ ଭଲ ଭାବରେ ଅନୁଷ୍ଠାନକୁ ବଢ଼େଇ ପାରୁନୁ, ଆମେ ସୀମିତ ରଖିଛୁ। ତେଣୁ ଆମେ ଠାକୁରଙ୍କୁ ଡାକୁଛୁ, କରୋନା ଚାଲିଗଲା ପରେ ଆମେ ଅନୁଷ୍ଠାନ ଟିକେ ବଢ଼େଇବୁ, ଯାତ୍ରା ହେବ, ପୂଜାଟି ହେବ, ଘୋଡ଼ା ନାଚ ହେଉଥିଲା, ଘୋଡ଼ା ନାଚ ବି ହେବ। ସବୁ ପ୍ରକାର ଅନୁଷ୍ଠାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରିବୁ।